କିଛି ନା କିଛି ଏଠି ଅଛି। ଆଉ ଆମ ଷ୍ଟାଟସ୍ କୋ କେହି ଦେଖୁନାହାନ୍ତି, କହିଲେ କୋର୍ଟକୁ ଯାଅ କହୁଛନ୍ତି।
ତ ସେମାନେ ଦେଖେଇବେ ତାହେଲେ କୋର୍ଟକୁ। ଆମେ ଯଦି କୋର୍ଟ ଉପରେ ଯଥେଷ୍ଟ ଭରସା ମୋର ରହିଛି, ଆଉ କୋର୍ଟ ପାଇଁ ଆମେ ଏଠି ଆସି ଠିଆ ହେଇଛୁ, କାରଣ ଆମେ କାହା ସାଙ୍ଗରେ ଗୁଣ୍ଡାଗର୍ଦି ହିସାବରେ ଲଢ଼ି ପାରିବୁନୁ, ବୁଝିପାରୁଛନ୍ତି? ସେଥିପାଇଁ ଆମେ ଷ୍ଟାର୍ଟିଂରୁ 2020ରୁ ଜାନୁଆରୀ 24 ତାରିଖରେ ଆମେ କୋର୍ଟରେ କେସ୍ ଫାଇଲ୍ କରିଥିଲୁ। ଆଜି ଆମର ଅର୍ଡ଼ର ହେଇଛି, ଡିମୋଲିସ୍ ଅର୍ଡ଼ର।
ମ୍ୟାଡ଼ାମ, ଏଇ ପୂର୍ବରୁ ଏଇ ଜାଗାରେ ଯେଉଁମାନେ ଥିଲେ ସେମାନେ ଅନଧିକୃତ ଥିଲେ?
ଆଜ୍ଞା, ଓନର ନୁହନ୍ତି। ଆମେ ଯେଉଁ ଓନର ବି କିଣି ଦେଇଛନ୍ତି ଆମକୁ, ଆମେ ଯାହାଠୁ କିଣିଛୁ, ସିଏ ବି ଆଜି ଆଭେଲେବୁଲ୍ ଅଛନ୍ତି ଏଠି। ଜାଗା ବହୁତ ଅଛି ଆଜ୍ଞା। ମୁଁ ଏକା ଓନର ନୁହେଁ, ଆଉ ଦୁଇ ଜଣ ବି ଅଛନ୍ତି ଆଜ୍ଞା। କ'ଣ କହିଲେ ଆଜ୍ଞା? ବହୁତ ଥର ହେଇଛି, ଡ୍ରମ୍ବିଟ୍ ବି ହେଇଛି। ତା ସତ୍ତ୍ୱେ ବି ସେମାନେ ଜୋର ଜବରଦସ୍ତ ଫୋର୍ସେବଲି ରୁହନ୍ତି ଏଠି। ତ ଆଜି ଡିମୋଲିସ୍ ଅର୍ଡ଼ର ଅଛି।
ଅଛି, କିନ୍ତୁ ପୋଲିସ ଏଠି ଖାଲି କରୁଛନ୍ତି ଆମକୁ। ହଁ, ଏଇ ଦେଖନ୍ତୁ ଅର୍ଡ଼ର, ମୋର ଷ୍ଟାଟସ୍ ଅର୍ଡ଼ର ଅଛି। ଏ ଜାଗା ଉପରେ ଷ୍ଟାଟସ୍ ଅଛି। ଷ୍ଟାଟସ୍ ଦେଖନ୍ତୁ, 19/5/2025। ହଁ, ଏଇଟା ଦେଇଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍ ଦେଇଛନ୍ତି, ହେଲା, ଡିଷ୍ଟ୍ରିକ୍ଟ ଜଜ୍ ଦେଇଛନ୍ତି ଅର୍ଡ଼ରଟା 19/5/2025ରେ। ପୁରା ଅର୍ଡ଼ର, କରେଣ୍ଟ ଅର୍ଡ଼ର ଅଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଠି ଚାଲିଛି।
ସମ୍ପୂର୍ଣ୍ଣ ଘଟଣା ଆକ୍ଚୁଆଲି କ'ଣ ଥିଲା? ହଠାତ୍ ଆଜି ସକାଳୁ ପୋଲିସ ଆସିକି କାହିଁକି ଆପଣଙ୍କ ଜାଗା ଉପରେ?
ଆମକୁ କିଛି ନୋଟିସ୍ ମିଳିନି କି ଡିମାର୍କେସନ୍ କିଛି ହେଇନି କି ଡେଙ୍ଗୁରା ପିଟା ହେଇନି। ଏବେ ପିଟୁଛନ୍ତି ଡେଙ୍ଗୁରା, ଏବେ ପିଟିକି ଏବେ ସାଙ୍ଗେ ସାଙ୍ଗେ କହୁଛନ୍ତି ଆମକୁ ଖାଲି କର। କେମିତି ଦୋକାନ ଘର ଗୁଡ଼ା ଖାଲି ହେବ କେମିତି? ଆଉ କେତେଟା ଦୋକାନ ଘର ହେଇଛି, କ'ଣ ହେଇଛି, କିଛି ଆମେ ଜାଣିନୁ। ଏଠି ଅଛି 20-25ଟା ଦୋକାନ ଘର ଅଛି, କିନ୍ତୁ ଏନେ କ'ଣ କେତେଟା କରୁଛନ୍ତି ଆମେ କିଛି ଜାଣିନୁ। ସେମାନେ ବର୍ତ୍ତମାନ କହୁଛନ୍ତି ଖାଲି କରିବା ପାଇଁ। କିଛି ଏପର୍ଯ୍ୟନ୍ତ ଆମେ କିଛି ଜାଣିନୁ, ସେ ତାଙ୍କର ଚଲେଇଛନ୍ତି। କିନ୍ତୁ ଆମର ଅର୍ଡ଼ର ଅଛି, ଷ୍ଟେ ଅର୍ଡ଼ର ଅଛି। ମୁଁ କହୁଛି ଏ ଯେଉଁ ଷ୍ଟାଟସ୍ କୋ ଅର୍ଡ଼ର ଅଛି, ନାଇଁ, ଷ୍ଟାଟସ୍ କୋ ଅର୍ଡ଼ର ଅଛି, 19/5/2025ରେ କରେଣ୍ଟ ଅର୍ଡ଼ର ଅଛି। କିନ୍ତୁ ଦେଖନ୍ତୁ ଏ ବର୍ତ୍ତମାନ କେମିତି କରୁଛନ୍ତି।
ଏଭିକ୍ସନକୁ ଆପଣ ବର୍ତ୍ତମାନ ସହଯୋଗ କରୁଛନ୍ତି ନା ବିରୋଧ କରୁଛନ୍ତି?
ଆମେ କାହିଁ ବିରୋଧ କରିବୁ? ଆମେ ଦେଖନ୍ତୁ ବର୍ତ୍ତମାନ ଆମ ପୋଲିସ ତ ଅଛନ୍ତି, ଆମେ କାହିଁକି ଏଠି ଝାମେଲା କରିବୁ? ଆମେ ଝାମେଲା କରିବୁନି, ଆମେ କୋର୍ଟକୁ ଯିବୁ। ଆଉ ଏଠି ଯାହା ଅଛି, ଦେଖେଇଲେ ଶୁଣୁନାହାନ୍ତି, ଦେଖାଉନାହାନ୍ତି, କହୁଛନ୍ତି ଯାହା କୋର୍ଟକୁ ଯାଅ ହାରି। ତାଙ୍କୁ ଦେଖେଇଲା ପୁଣି କୋର୍ଟକୁ ଯାଅ, ସମସ୍ତେ କହୁଛନ୍ତି କୋର୍ଟକୁ ଯାଅ। ସେମାନେ ନାଇଁ, ବର୍ତ୍ତମାନ ସେମାନେ ସେ ଅର୍ଡ଼ର ଦେଖାଉନାହାନ୍ତି। ତାପରେ ସିଏ ଆସିକି ସାଙ୍ଗେ ସାଙ୍ଗେ ଏଇଠି ଆପଣଙ୍କ ଆଗରେ ଡେଙ୍ଗୁରା ପିଟିକି, ଜଣଙ୍କ ଆଗରେ, ଆଗରୁ ଡେଙ୍ଗୁରା ପିଟା ଯାଏ, ଟାଇମ୍ ଦିଆଯାଏ ଦୋକାନ ଘର ଖାଲି କରିବା ପାଇଁ, କିନ୍ତୁ କିଛି ଟାଇମ୍ ନାହିଁ, ଡେଙ୍ଗୁରା ପିଟା ନାହିଁ। ଏବେ ସାଙ୍ଗେ ସାଙ୍ଗେ ଡେଙ୍ଗୁରା ପିଟେଇବେ, ସାଙ୍ଗେ ସାଙ୍ଗେ ଖାଲି କର, ଏଇସବୁ ଚାଲିଛି। ଆଉ ହେଇଥିବ କ'ଣ ତାଙ୍କର ଚଲିଛନ୍ତି। ଆମେ କୋର୍ଟକୁ ସମ୍ମାନ ଦେଉଛୁ, ପୋଲିସକି ସମ୍ମାନ ଦେଉଛୁ। ଦେଖୁଛନ୍ତି, ଆମେ ନିରପେକ୍ଷ ଭାବରେ ଏଠି ଠିଆ ହେଇଛୁ, ଚୁପଚାପ ଠିଆ ହେଇଛୁ, ସେ ତାଙ୍କର କରୁଛନ୍ତି। ବହୁତ ଲୋକ, ବହୁତ। କିଛି ହେଇନି ଏପର୍ଯ୍ୟନ୍ତ, ବର୍ତ୍ତମାନ ଆରମ୍ଭ କରିବେ ସିଏ। ଦେଖନ୍ତୁ, ବର୍ତ୍ତମାନ ସେ ଶୁଣୁନାହାନ୍ତି। ମୁଁ ଷ୍ଟାଟସ୍କୁ ଦେଖାଉଛି, ଏ ପ୍ଲଟ୍ ନମ୍ବର ଷ୍ଟାଟସ୍କୁ ଦେଖାଉଛି, କେହି ଶୁଣୁନାହାନ୍ତି। ମୁଁ କ'ଣ କରିବି? ମୁଁ ଯାହା କୋର୍ଟ ଯାହା ବିଚାର କରିବେ। ଆଉ ଆଇନିକ ଆମେ କ'ଣ, କୋର୍ଟ ଯାହା କୋର୍ଟ ବିଚାର କରିବେ। ଆଉ କିନ୍ତୁ ବହୁତ ଲୋକ ଏଠି ପ୍ରଭାବିତ। ଏଠି 25ଟା ଦୋକାନର, ମାନେ ମିନିମମ୍ ତ 20-50ଟା ପରିବାର ଏଠି ପରିବାର ଏଠି ଚଳୁଥିଲେ, ଦୋକାନ କରିକି ଚଳୁଥିଲେ। କିନ୍ତୁ ଏଠି ନିଶ୍ଚୟ କିଛି ନା କିଛି ଏଠି ଅଛି। ଆଉ ଆମ ଷ୍ଟାଟସ୍ କୋ କେହି ଦେଖୁନାହାନ୍ତି, କହିଲେ କୋର୍ଟକୁ ଯାଅ କହୁଛନ୍ତି, ଆମେ କୋର୍ଟକୁ ଯିବୁ। ଆଉ
ମୋ ନାଁ ବିଶ୍ୱରଞ୍ଜନ ବେହେରା ଆଜ୍ଞା। ମୁଁ ଦୋକାନ, ଆମ 30 ବର୍ଷ ଦୋକାନ ଏଠି ଥିଲା ଆଜ୍ଞା। ଆମକୁ ସଡନଲି ନୋଟିସ୍ କିଛି ହେଇନି, ଆମ ଓକିଲକୁ ନୋଟିସ୍ ହେଇନି, ଓକିଲ ଅଜାଣତରେ ଏଇ କାମ ହେଉଛି।
ସେମାନେ କହିବା କଥା 2020 ମସିହାରୁ ସେମାନେ
ହଁ, 20 କେସ୍ ଚାଲିଥିଲା। 12/3ରେ ଆମର ଏଭିକ୍ସନ୍ ପାଇଁ ଅର୍ଡ଼ର ଆସିଥିଲା। ଆମେ ତା ଓକିଲକୁ ନୋଟିସ୍ ହେଇଥିଲା, ଆମକୁ ବି ନୋଟିସ୍ ହେଇଥିଲା। ଆମେ ହାଇକୋର୍ଟରୁ ଏ ପାଇଁ ଅର୍ଡ଼ର ଆଣିଥିଲୁ, ଷ୍ଟେ ଅର୍ଡ଼ର ଥିଲା। 6 ମାସ ବିତିଗଲାଣି। 6 ମାସ ପରେ ପୁଣି ରି ଅର୍ଡ଼ର କରିବା ଦରକାର ନା ନାହିଁ? କିଛି ଅର୍ଡ଼ର ନାହିଁ ଆମକୁ। କି ଆମ ଓକିଲ ଜାଣିଛନ୍ତି ନା ଆମେ ଜାଣିଛୁ, ନା ଓକିଲ ଜାଣିଛୁ ନା ଆମେ ଜାଣିଛୁ, କେହି ଜାଣିନୁ। ତାପରେ ଆଜ୍ଞା ଷ୍ଟାଟସ୍କୋ ଜାଗା ଅଛି, ଆମ ଓନର ଯିଏ କଲା, ଆମ ଭଡ଼ା ନେଉଛନ୍ତି, ତାଙ୍କ ଷ୍ଟାଟସ୍କୋ ଅଛି। ତାପରେ ବି ଇଏ ଏସବୁ ଜିନିଷ କରୁଛନ୍ତି।
ୟା ପୂର୍ବରୁ ଆଜି ଯୋଉ ଏଭିକ୍ସନ ହଉଛି, ଆପଣଙ୍କୁ ଆଗରୁ କିଛି କୁହାଯାଇଥିଲା?
କିଛି ଜଣା ନଥିଲା ଆଜ୍ଞା, କିଛି ନାହିଁ ଆଜ୍ଞା। ଅର୍ଡ଼ର ହେଇଛି ଶୁକ୍ରବାର ଦିନ ରାତିରେ, ଶନିବାର ରବିବାର 2 ଦିନ। ଶନିବାର ତ ସେକେଣ୍ଡ ସଟରଡେ ଗଲା, ରବିବାର ତ ଛୁଟି ପଡ଼ିଲା। ଆଜି କ'ଣ ହେବ? ଆଜି ଆମେ କି କ'ଣ କରିପାରିବୁ? ଆମକୁ 7-8 ଦିନ ଟାଇମ୍ ଦରକାର ନାହିଁ? ପୁଣି ପୋଲିସ କ'ଣ ଏତେ ପଞ୍ଚୁଆଲ ହେଇକି ଅଛନ୍ତି, ସାଙ୍ଗେ ସାଙ୍ଗେ ଅର୍ଡ଼ରଟା ସାଙ୍ଗେ ସାଙ୍ଗେ କରିବେ? କି ଓନର କହୁଛନ୍ତି, ହାତ ମୁଣ୍ଡି ବସନ୍ତି ଆଜ୍ଞା। ଓନର କହୁଛନ୍ତି ମୋତେ ତ କିଛି ଅର୍ଡ଼ର ଆସିନି, ମୁଁ ବି ଜାଣିନି ଏ ବିଷୟରେ କିଛି।
ବର୍ତ୍ତମାନ ପାଞ୍ଚଟି ଦୋକାନ ପାଇଁ ଅର୍ଡ଼ର ଅଛି, କିନ୍ତୁ ସେମାନେ ଯଦି ଅଧିକା ଭାଙ୍ଗିଲେ ସେଇଟା ହେଉଛି ଭାଙ୍ଗିବା ପାଇଁ ତ ଅର୍ଡ଼ର ନାହିଁ, ଏଭିକ୍ସନ୍ ଅଛି। ଏଭିକ୍ସନ୍ ମାନେ ଆଜ୍ଞା ଉଚ୍ଛେଦ, ଡିମୋଲେସନ୍ ମାନେ ହେଉଛି ଭଙ୍ଗାଯିବା। ଡିମୋଲେସନ୍ ଅର୍ଡ଼ର ନାହିଁ, ଅର୍ଡ଼ର ଆମ ପାଖରେ ବି ଅର୍ଡ଼ର ଅଛି, କିନ୍ତୁ ଏଭିକ୍ସନ୍ ଅର୍ଡ଼ର ଅଛି। ହେଲେ ଆଜ୍ଞା 5ଟାରେ 5 ଜଣ ପରିବାର ଯାଉଛନ୍ତି, ତା ମଧ୍ୟରେ ପୁଣି 5 ଜଣ ତାଙ୍କର କାହାର 5ଟା ପିଲା, କାହାର 4ଟା ପିଲା କାମ କରୁଥିଲେ, ତାଙ୍କର ପରିବାର ଅଛି। ଏମିତି ଦେଖିବାକୁ ଗଲେ 20-25 ପରିବାର ହଇରାଣ ହେଇଯିବେ।
ଲାଗୁଛି କି ମ୍ୟାଡ଼ାମ, ଲାଗୁଛି କି ସାର୍ ଇଣ୍ଟେନ୍ସନାଲି କିଛି ଏଭଳି କରାଯାଉଛି ଏବଂ
କରୁଥିବେ ଆଜ୍ଞା, ଆମେ ତ କିଛି ଜାଣିନୁ ବିଷୟ, କିଛି ପଲିଟିକାଲ ପ୍ରେସର ପଡ଼ିଯାଇପାରେ ଆଜ୍ଞା। ସାମ୍ନା ଦୋକାନଟା ଆମର ଆଜ୍ଞା, ମା ତାରିଣୀ ହୋଟେଲ ଆଣ୍ଡ ପାର୍କ, ମା ତାରିଣୀ ହୋଟେଲ, ଛୋଟ ହୋଟେଲଟି ଥିଲା, ବର୍ତ୍ତମାନ ଖାଲି କରୁଛୁ, ଆଉ କ'ଣ କରିବା? କହିଲେ ଏଇଟା କିଛି ନାହିଁ। ତାପରେ ବି ଆମକୁ ଆଜ୍ଞା ଡିମାର୍କେସନ୍ ରିପୋର୍ଟ, ଏଠି ଗଭର୍ଣ୍ଣମେଣ୍ଟ ଜାଗା ଅଛି, ପ୍ରାଇଭେଟ୍ ଜାଗା ମିଶିକି ଅଛି, ଡିମାର୍କେସନ୍ ରିପୋର୍ଟ ନାହିଁ, କିଛି ନାହିଁ। ସେ କେମିତି ଆଜ୍ଞା ଜାଣିବେ ଯେ ଏଇ ଜାଗାଟା ଏଇଟା ତାଙ୍କର? ପଦବେ କ'ଣ କୋର୍ଟରେ ଆଶ୍ରୟ ନେବୁ, ଆଉ କ'ଣ କରିବୁ ଆଉ?
ଆଜ୍ଞା, ମୋ ନାଁ ହେଲା ଶିଶିରକାନ୍ତ ସ୍ୱାଇଁ। ମୁଁ ଏ ଜାଗାର ଓନର୍। ମୁଁ ଆଜିକି 6 ବର୍ଷ ହେଲାଣି ଜାଗା କିଣିଲାଣି। ଏଠି ଆମର ଗାଁ ଲୋକ ଜବରଦସ୍ତି ରଖି ମୋତେ ପଇସା ମାଗି ଆସ, ମୋତେ ହଇରାଣ କରୁଥିଲେ। ମୁଁ ଯେହେତୁ କିଛି ନ ଉପାୟ ପାଇ ମୁଁ ଆଇନ ଆଶ୍ରୟ ନେଲି। ଆଇନ ଆଶ୍ରୟ ଦେଲେ ଏଭିକ୍ସନ୍ ସୁଟ୍ ପୋଲିସଙ୍କ ସହାୟତାରେ, କୋର୍ଟଙ୍କ ସହାୟତାରେ ଆଜି ଖାଲି ହେଉଛି।
ସେ କହିବା କଥା କି ବହୁତ ବହୁତ ଦିନ ତାଙ୍କୁ କିଛି ନ ଜଣେଇକି ହଠାତ୍
ନାଇଁ ଆଜ୍ଞା, ପଛରେ ଆସି ପ୍ରଥମେ ଆସି ଡେଙ୍ଗୁରା ବାଡ଼ି ହେଇଥିଲା, ତାଙ୍କୁ ନୋଟିସ୍ କରାହେଇଥିଲା, ସବୁ କରାହେଇଥିଲା, ସେ ବି ରେକର୍ଡ଼ ଅଛି। ଆଉ ଏ କୋର୍ଟ ଅର୍ଡ଼ରରେ ସବୁ ଜିନିଷ ହେଉଛି। ସେଇଟା ଆଜ୍ଞା ନୁହଁ, ସେଇଟା କି ମାଜିଷ୍ଟ୍ରେଟ୍ ଶୁଣିଲେନି। ସେ ଷ୍ଟାଟସ୍ କେସ୍ ଅଲଗା, ସେଇଟା ଦେଇକି ଆପଣ ଗୋଟେ ଭୂତଉଛନ୍ତି, ଆଉ କିଛି ନାହିଁ। ଓକିଲ ଆଗ ନିଶ୍ଚୟ ଆଗ ଓକିଲ ଜାଣିବ, କାରଣ ଓକିଲ ପ୍ରେଜେଣ୍ଟ ଥିଲେ ସେଦିନ ଯେଉଁଦିନ ଅର୍ଡ଼ର ବାହାରିଥିଲା। ଓକିଲ କେମିତି ଜାଣିବନି? ସବୁ ଜାଣିଛନ୍ତି ଆଜ୍ଞା, ମିଛ କଥା ଏରା।